କହିଦେଇଯିବ।
ପୁଣି ଜାମୁଟା ଖାଇଲେ ଘଣ୍ଟା
ଘଣ୍ଟା କୋଉଠି ଅଛି ପାଖରେ?
ହଁ, କିଛି ଅସୁବିଧା ଜଣା ପଡୁନି।
ବ୍ୟସ୍ତ ନାହିଁ, ଲାଇଟ୍ ଦିଆହେଇଛି।
କହିପାରିବେନି। କ୍ୟାମେରାଟା କୋଉଠି ଥୋଇ ତୋର ଡ୍ରେସିଂ ଟେବୁଲ ଭିତରେ।
ଇଏ ପାଇବାକୁ ପଡିବ ତମକୁ ଯେତେ ଜଣ।
ଏଇ
ହଁ, ସେଇଟା, ହଁ, ସେଇଟା ପା।
ଏଇଟା ଓଭରକଟ୍।
ହଁ।
ବସ୍ ଆରାମସେ ଫଟୋ ଗୁଡାକ ଉଠୁଛି।
ବିଦ୍ୟାପତି।
Silence, silence, silence. All cam roll.
କେହି ପାଟି କରନି, ସାଇଲେନ୍ସ ସବୁ। ଲଭର ବିଲଭରୁ ଯିଏ ଆଜି ସ୍ୱାମୀ ସ୍ତ୍ରୀ, ମାନେ ଦାମ୍ପତ୍ୟ ଜୀବନ ଆରମ୍ଭ ହେଇଛି। ଟିକେ ସାନିଟାଇଜର ଦେଇ welcome କରିବା। ସେମିତି କଲେ ଆକ୍ସନ କରିଦିଅନ୍ତୁ। ସାନିଟାଇଜର ପାଖରେ ଲଭର ବିଲଭର ଯିଏ ନୂଆ ନୂଆ ହେଇଛନ୍ତି ସ୍ୱାମୀ ସ୍ତ୍ରୀ।
ସାନିଟାଇଜର ଦେଲ ନା ଦମକଳ ପାଣି?
ନାଇଁ, ପାଣି ଟିକେ ଅଧିକା ଦେଲି। ଯେ ଆଜି ଶୋଟା ମୋ ପାଇଁ ନିହାତି ହଟକେ। ମୋ କୋ ଆର୍ଟିଷ୍ଟ, ମୋ ଭାଇ ଆଉ ମୋର ପାର୍ଟନର ବର୍ତ୍ତମାନ ସେପଟେ ଅଲଗା ଜାଗାରେ ଯୋଡ଼ି ହେଇଯାଇଛନ୍ତି। ଫିର୍ ବି ମୋତେ କିଛି କଥା ପଚାରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, କାରଣ ରାତି ପାଇଲେ ପ୍ରେମ ଦିବସ। ଇଏ ଯେଉଁ ପ୍ରେମରୁ ଆସିକିରି ଆଜି ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ତାହା ଛୋଟିଆ ପ୍ରେମ ନୁହଁ। 14 ବର୍ଷର ପ୍ରେମ। ଯେତିକି ଦିନ ରାମଚନ୍ଦ୍ର ବନବାସ ଯାଇଥିଲେ, ସେତିକି ଦିନର ପ୍ରେମ ଆଜି ସଫଳତାର ରୂପ ନେଇଛି। ପ୍ରଶ୍ନ କୋଉଠୁ ଆରମ୍ଭ କରିବା? ସୁନନ୍ଦାଙ୍କ ପାଖରୁ ଆରମ୍ଭ କରିବା, କାରଣ
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତା ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ପ୍ରଣାମ। ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ସୁନନ୍ଦାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି ଯେ ଆମର ଆଜି ଯେଉଁ ପ୍ରୋଗ୍ରାମରେ ଶଙ୍କର ଭାଇ ଆଉ ଆମେ ତିନି ଜଣ ଏକାଠି ହେଇଛୁ, କାରଣ ଆମେ ଆଗରୁ ଗୋଟେ ସିରିଏଲ୍ କରୁଥିଲୁ ଯେଉଁଥିରେ ଆମେ ତିନି ଜଣ ଆକ୍ଟିଂ କରିଥିଲୁ। ଶଙ୍କର ଭାଇ, ସୁନନ୍ଦା ଥିଲେ ପୋଲିସ ଆଉ ମୁଁ ହେଉଥିଲି ଚୋର। କିନ୍ତୁ ଆଜି ଶଙ୍କର ଭାଇ ହେଇଛନ୍ତି ଜଜ୍, ଆମେ ଦୁଇ ଜଣ ଆସାମୀ।
ବହୁତ ବଢ଼ିଆ। କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପୂର୍ବରୁ ପ୍ରଜ୍ଞା ଜଣାଇଦେଲେ। ସୁନନ୍ଦା, ତମକୁ ସ୍ପେଶାଲ ସ୍ୱାଗତ ନନ୍ଦିଘୋଷ ଟିଭିରୁ ଲକଡାଉନ ଡାଏରୀ।
ଆଉ ନନ୍ଦିଘୋଷ ଟିଭିରେ ଯେତେ ବି କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ।
ଶାଶୁଘରେ କେମିତି ଲାଗୁଛି?
ଏବେ ତ 8 ଦିନ ହେଇଛି।
2 ମାସ ଖଣ୍ଡେ ଗଲେ ଜଣା ପଡ଼ିବ।
ଟିକେ ଜଣା ପଡ଼ିବ। ଏବେ ତ ଭଲ ଲାଗୁଛି ପ୍ରଥମ ଦିନ।
ସବୁବେଳେ ଭଲ ଲାଗିବ ବୋଲି ଆଶା।
ହଁ, ଏବେ ଶୁରୁଆତ ଭଲ ଅଛି, ମାନେ ଶେଷ ମଝି ବି ଭଲ।
ମଝି ଗୁଡାକ ଭଲ ରହିବ।
ଶୁରୁଆତ।
ଶୁରୁଆତ ମାନେ ଆରମ୍ଭଟା ଭଲ ଅଛି, ମାନେ ସବୁ ଗୁଡାକ ଭଲ ଲାଗିବ। ଓକେ, ପ୍ରଜ୍ଞାଙ୍କୁ ତମେ ପ୍ରଥମେ କେବେ ଦେଖିଥିଲ?
ମୋର ଡେଟ୍ ମନେ ନାହିଁ।
ଫିର ବି ଗୋଟେ ସିଚୁଏସନ।
ଆପଣ ଯେମିତି କହୁଛନ୍ତି, ସେମିତି ଆମର ପ୍ରେମ ବିଲକୁଲ ବି ନୁହେଁ।
ନାଇଁ, ପ୍ରେମ
ମାନେ ଆଜିକାଲି ଯେମିତି ଗାର୍ଲଫ୍ରେଣ୍ଡ
ନାଇଁ, ଦେଖୁ ଦେଖୁ ପ୍ରେମ ହବ କି? ମୋ କହିବା କଥା, ପ୍ରଜ୍ଞା ସହିତ ଗୋଟେ କଲେଜରେ ପାଠ ପଢୁଥିଲ ଉତ୍କଳ ସିଏ ସିନିୟର।
ପାଠ ସିନିୟର ଥିଲେ।
ହଁ, ତୁମେ ତାଙ୍କ ଜୁନିୟର ଥିଲ, ମୁଁ ତା ସିନିୟର।
ଥିଲେ, ଏବେ କଣ ସିନିୟର ନାହିଁ?
ସବୁବେଳେ ହଁ, ପ୍ରଜ୍ଞା ମନେ ଅଛି କେବେ ଦେଖିଥିଲି ଫାଷ୍ଟ?
ଯାହାହେଲେ ସିନିୟର। ମୁଁ ଷ୍ଟେଜ ପୋଛୁଥିଲି, ସେ ଯାଉଥିଲା ବହି ଖଣ୍ଡେ ଧରିକି ହଲେଇ। କିଏ ନା ଇଏ ଆସିଛନ୍ତି।
ଝୁମୁରୁ ଝୁମୁରୁ ପାଦରେ
ପିଲା ଇଏ ଗୋଟେ ଚୁଟି ପକେଇକି, ରିଙ୍ଗ ଟିକେ ଲଗେଇ, ଲିପଷ୍ଟିକ୍ ଟିକେ ମାରି, ମୁହଁ ତଳକୁ କରି ଧୀରେ ଧୀରେ ଯାଉଥିଲା।
ଟୁକୁ ଟୁକୁ ଚାଲିବ।
ସେଇଠି ମୋର ନଜର ପଡ଼ିଥିଲା ଏବଂ ଭଲ ଲାଗେ ସିଏ ମୋତେ। ସିଏ ସବୁ କାମରେ କଲେଜରେ ସାହାଯ୍ୟ କରେ। ଆମର ଯେତେବେଳେ କଷ୍ଟ୍ୟୁମ୍ କାମ ହୁଏ, ଆମର ଗୁରୁ ନବୀନ ସାର୍ଙ୍କର ଯେଉଁ ଡ୍ରାମା ହୁଏ, ଯାହା କାମ ହୁଏ ସୁନନ୍ଦା ସବୁ କାମ କରିପାରେ। କଷ୍ଟ୍ୟୁମ୍ କାମ କରେ, ମେକଅପ୍ କରେ। ଷ୍ଟେଜ୍ ପୋଛିଲା ବେଳେ ମୁଁ ମୋର କାମ ଥାଏ ପ୍ରତ୍ୟେକ ଦିନ ସକାଳୁ ଷ୍ଟେଜ୍ ପୋଛିବା, ସିଏ ତା ଆଗରୁ ଆସିକି ତାଙ୍କର ପୋଛାପୋଛି କରନ୍ତି, ଭାଇ ଆମେ କରିଦେଉଛୁ। ପ୍ରତ୍ୟେକ କାମରେ ସିଏ ତାର ସାହାଯ୍ୟ ରହିଥାଏ। ତେଣୁ ମୁଁ ଦେଖିଲି ଯେ ଏତେ ହେଲ୍ପଫୁଲ୍, ସବୁ କାମରେ ସାହାଯ୍ୟ କରୁଛି,
ସେ ଜୀବନ ସାରା କାହିଁ ସାହାଯ୍ୟ ନ କରିବ?
ସାହାଯ୍ୟ କରିବ। ଯଦି ଭଗବାନ ସେ ମୁଁ ମାଗିଥିଲି, ଯଦି ପିଲାଟି ମିଳନ୍ତା, ବହୁତ ଭଲ ଲାଗନ୍ତା। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଆଉ ଗୋଟେ ଝିଅଟାକୁ ଯେତେବେଳେ ମୁଁ ମନେ ମନେ ଭଲ ପାଉଥିଲି, ମୁଁ ସୁନନ୍ଦା ହାତରେ ଗୋଟେ ଚିଠି ତାକୁ ଦେଇଥିଲି।
ହଁ, ସତ କଥା, ସିଏ ମୁଁ କହିଦଉଛି ସେଇଟା।
ମୁଁ କହୁଛି, ମୁଁ କହୁନି, ତୁ କହିବୁ। ତ ସୁନନ୍ଦା ସେ ଚିଠିଟା ନେଇଥିଲା ଦବାକୁ, କିନ୍ତୁ।
ସେ ଜାଗା ଡିସମିସ୍ ହେଇଗଲା, କାରଣ ଠାକୁରଙ୍କର ଯୋଗ ଅଛି ଏଠି ସ୍ପାର୍କିଂ ହେବାର।
ସେ ଚିଠି ଫେରି ଆସି ତାଙ୍କ ପାଖରେ ରହିଗଲା।
ସେ ଚିଠିର ଆଉ ଗୋଟେ ବି ଇଣ୍ଟରେଷ୍ଟିଂ ଆ ଭିତରେ ଅଛି। ମାନେ ସେ ତାଙ୍କ ଝରକା, ତାଙ୍କ ଡିପାର୍ଟମେଣ୍ଟର ଝରକାକୁ ଆମ ଡିପାର୍ଟମେଣ୍ଟର କବାଟ ହେଲା।
ସେ ଝିଅର।
ମୁଁ ଲୋକ ପାଖାପାଖି
ସେ ଝିଅର ମାନେ ସିଏ ଇଏ କଣ କରନ୍ତି ନା, ସବୁବେଳେ ସେ କବାଟ ପାଖରେ ଏମିତି ଅନାନ୍ତି ହେଲା। ସେ ଝିଅଟା ଆସେ, ଇଏ କୁହନ୍ତି, ସିଏ ଯଦି ନ ଆସେ, ଇଏ ସାଙ୍ଗେ ସାଙ୍ଗେ କହିବେ, ଗଲୁ ତାକୁ ପଠେଇ ଦବୁ କବାଟ। ମୁଁ ଦୌଡ଼ିକି ଯାଇକି, ଏଇ ବାପା ଆସ ଆସ, ଭାଇ ଆସିଲେଣି।
କିନ୍ତୁ ସେଇ ଭାଇ ଆଜି ତୁମର
ମାନେ ମଧ୍ୟସ୍ଥି, ମାନେ ପ୍ରେମର ଯୋଉ ମଧ୍ୟସ୍ଥିଟା।
ମିଡିଏଟରରୁ ସାଜିଗଲ ସାଙ୍ଗେ ସାଙ୍ଗେ ସ୍ତ୍ରୀ। ବାহ, ଏଇଟା ହଉଛି ଭାଗ୍ୟ। ପ୍ରଜ୍ଞା,
ସିଏ ବି ଜଣେ ଭଲ ବନ୍ଧୁ ଆଉ ଭଲ ରୁହନ୍ତୁ, ଭଗବାନ କରନ୍ତୁ ସମସ୍ତେ।
କେତେ ଜଣଙ୍କୁ ପ୍ରେମ କରିଛ ଟୋଟାଲ?
ପ୍ରେମ ଗୋଟେ କଳାକାର ଜୀବନରୁ, ତମେ ତ ଜଣେ ଆର୍ଟିଷ୍ଟ ଜାଣିଥିବ, ମୁଁ ଆଉ କିଛି କହିବା ହବନି। ସେଇ ପ୍ରଶ୍ନ ଯଦି ତମକୁ କାଉଣ୍ଟର ହବ, ତମେ ମୋଠୁ 30 ବର୍ଷ ବଡ଼, ମାନେ ତମର ଗୁନ୍ଥି ହେଇକି ଥବ। ତେଣୁ ପ୍ରେମ ସେମିତି କିଛି ମାନେ ନାହିଁ। ପ୍ରେମ ଫୁଲକୁ କରି ହୁଏ, ମାଆକୁ କରି ହୁଏ, ପ୍ରେମିକାକୁ କରି ହୁଏ। ତେଣୁ ସୁନନ୍ଦା ପାଖରେ ମୋର ପ୍ରେମ ହିଁ ଏଣ୍ଡ ଥିଲା ଆଉ ପୁଣି ଆରମ୍ଭ ହେଲା।
ସ୍ତ୍ରୀକୁ ବି?
ସେଇଠି ମୁଁ ପୂର୍ଣ୍ଣଚ୍ଛେଦ ମାରିଗଲି, କାରଣ ସେତେବେଳେ ମୋ ପାଖରେ ଆର୍ଥିକ ଅବସ୍ଥା ଏମିତି BPL ସ୍ତର ଟଙ୍କାରେ, ମାନେ